ଭାରତ ଓ କାନାଡା ବିବାଦ ଥମିବାର ନାଁ ନେଉନି। କ୍ଷମା ମାଗିବା ପରେ ବି ଭାରତକୁ ଭୟ ଦେଖାଇଛି କାନାଡା। ଏବେ ଭାରତକୁ ଶତ୍ରୁ ଦେଶ ତାଲିକାରେ କାନାଡା ରଖିଛି। କାନାଡାର ଜଷ୍ଟିନ୍ ଟ୍ରୁଡୋ ସରକାର ପ୍ରଥମ ଥର ପାଇଁ ଏକ ସରକାରୀ ଡକୁମେଣ୍ଟରେ ଭାରତକୁ ଶତ୍ରୁ ଦେଶ ତାଲିକାରେ ଅନ୍ତର୍ଭୁକ୍ତ କରିଛନ୍ତି। କାନାଡା ପାଇଁ ଜାତୀୟ ସାଇବର ଧମକ ଇଏ ଗୁରୁତ୍ୱପୂର୍ଣ୍ଣ ସୂଚନା ଦର୍ଶକ ବନ୍ଧୁ ରହିଛି। ଯେତେବେଳେ ଏ ସମ୍ପର୍କିତ ସୂଚନା, ଯେତେବେଳେ ତିକ୍ତତା ବଢ଼ୁଛି ଆଉ ସମ୍ପର୍କ ବିଗୁଡ଼ିଛିର କଥା ସାମ୍ନାକୁ ଆସୁଛି, କାନାଡାର ଦାବି ଯେ ଭାରତ ବିରୋଧୀ କାର୍ଯ୍ୟକଳାପର ପ୍ରମାଣର କଥା ସାମ୍ନାକୁ ମଧ୍ୟ ଆସୁଛି ଏବଂ ଜାତୀୟ ସାଇବର ଧମକ ରହୁଛି ମୂଲ୍ୟାଙ୍କନ 2025-26ର ଯେଉଁ ରିପୋର୍ଟରେ ବିପଦ ଥିବା ଦେଶମାନଙ୍କ ତାଲିକାରେ ଭାରତକୁ ରଖାଯାଇଛି। ଅର୍ଥାତ୍ କାନାଡା ଭାରତକୁ ରଖିଛି ଯେତେବେଳେ ତାର ସାଇବର ବିପଦ ବଢ଼ୁଛି। ଏ ରିପୋର୍ଟ କାନାଡାର ସାଇବର ସୁରକ୍ଷା କେନ୍ଦ୍ର ଦ୍ୱାରା ପ୍ରକାଶ ପାଇଛି ଯେ ଭାରତ ଦ୍ୱାରା ତାର ବିପଦ ବଢ଼ୁଛି। ଆକୁ ନେଇକି କାନାଡା ଯେତେବେଳେ ଭାରତକୁ ଲିଷ୍ଟରେ ରଖୁଛି, ଏ ସମ୍ପର୍କ ଅଧିକରୁ ଅଧିକ ଖରାପ ହେଉଛି। ଚାଇନା, ରୁଷିଆ, ଇରାନ ଏବଂ ଉତ୍ତର କୋରିଆ ସହିତ ଭାରତକୁ ମଧ୍ୟ ଶତ୍ରୁ ଦେଶ ଭାବରେ ତାଲିକାଭୁକ୍ତ କରୁଛି କାନାଡା। ଏଥିରେ ଭାରତକୁ ପ୍ରତିଦ୍ୱନ୍ଦ୍ୱୀ ଦେଶ ବୋଲି ମଧ୍ୟ ଦର୍ଶକ ବନ୍ଧୁ କୁହାଯାଇଛି। ଏ ରିପୋର୍ଟରେ ଯେତେବେଳେ ଏଭଳି କିଛି କଥା କହୁଛି, କାନାଡାର ଦାବି ଏବଂ ଭାରତ ବିରୋଧୀ କାର୍ଯ୍ୟକଳାପର ପ୍ରମାଣ। କାନାଡା ଦାବି କରୁଛି ଯେ ଭାରତ ତା ବିରୋଧରେ କିଛି କାମ କରୁଛି। ଭାରତ ପ୍ରାୟୋଜିତ ସାଇବର ଧମକ ଦେବା ସହିତ ଗୁପ୍ତଚରଙ୍କର ସହାୟତା ନେଉଛି। ଷ୍ଟେଟ୍ ସ୍ପନ୍ସର୍ଡ ସାଇବର ସିକ୍ୟୁରିଟି ପାଇଁ ଥ୍ରେଟ୍ ସୃଷ୍ଟି କରୁଛି କାନାଡାର, ଏ କଥା କାନାଡା ଦାବି କରୁଛି। ଏକ ସରକାରୀ ଡକୁମେଣ୍ଟରେ ଭାରତକୁ ଶତ୍ରୁ ଦେଶ ତାଲିକାରେ ମଧ୍ୟ କାନାଡା ଅନ୍ତର୍ଭୁକ୍ତ କରିଛି। ଅନ୍ୟ ଦେଶମାନଙ୍କ ସହିତ ସେ ଭାରତକୁ ମଧ୍ୟ ରଖୁଛି। କାନାଡାର ଯଦିଓ ଯେଉଁ ଜାତୀୟ ସାଇବର ଧମକ ମୂଲ୍ୟାଙ୍କନ 2025-26ର ଯେଉଁ ରିପୋର୍ଟଟି ପ୍ରକାଶ ପାଇଛି, ସେଥିରେ ଭାରତଠୁ ବିପଦ ଅଛି କାନାଡାକୁ, ଏକଥା ମଧ୍ୟ ସେମାନେ କହୁଛନ୍ତି ବା କାନାଡା ସରକାର କହୁଛନ୍ତି। ଇଏ ମଧ୍ୟ ତିକ୍ତତାକୁ ବଢ଼ାଉଛି, ସମ୍ପର୍କକୁ ଆହୁରି ଅଧିକ ବିଗାଡ଼ୁଛି। ଆଉ କାନାଡାର ସାଇବର ସୁରକ୍ଷା କେନ୍ଦ୍ର ଦ୍ୱାରା ରିପୋର୍ଟ ପ୍ରକାଶ ପାଇଛି ଆଉ ଏ ରିପୋର୍ଟରେ ଭାରତକୁ ଭିଲେନ୍ ଭଳି ଦର୍ଶାଇବା ପାଇଁ କାନାଡା ଚେଷ୍ଟା କରିଛି। ଚାଇନା, ରୁଷିଆ, ଇରାନ, ଉତ୍ତର କୋରିଆ, ଭାରତ କାନାଡାର ଶତ୍ରୁ ଦେଶ ଭାବରେ ରିପୋର୍ଟରେ ଯେତେବେଳେ ଉଲ୍ଲେଖ କରୁଛି, ଭାରତ ଯେତେବେଳେ ବସୁଧୈବ କୁଟୁମ୍ବକମ ନୀତିରେ ବିଶ୍ୱାସ କରେ ଆଉ ଭାରତ ପ୍ରଥମେ କାହା ସହିତ ଲାଗେନି, କାନାଡା କିନ୍ତୁ ଭାରତକୁ ଭିଲେନ୍ ଦର୍ଶାଇବା ପାଇଁ ଚେଷ୍ଟା କରୁଛି। ନିଜାର ହତ୍ୟା ମାମଲାରେ ପର୍ସନ ଅଫ୍ ଇଣ୍ଟରେଷ୍ଟ ଭାବରେ କାନାଡା ମଧ୍ୟ ଘୋଷଣା କରିଛି। ଇଏ କଥାକୁ ଦର୍ଶକ ବନ୍ଧୁ ସାମ୍ନାକୁ ଆଣିଛି କାନାଡା। ଭାରତ 6 ଜଣ କୂଟନୀତିଜ୍ଞଙ୍କୁ ଫେରାଇ ଆଣିଥିଲା, ଆପଣ ସମସ୍ତେ ଜାଣିଥିବେ, ଏ ସମ୍ପର୍କିତ ଅପଡେଟ୍ ରହିଥିଲା। ଭାରତ ଏ ଅଭିଯୋଗକୁ ମଧ୍ୟ ଖଣ୍ଡନ କରୁଛି। ଏ ଘଟଣାରେ କିଭଳି ଭାବରେ ଏମିତି ପଦକ୍ଷେପ କାନାଡା ନେଉଛି, ଜଷ୍ଟିନ୍ ଟ୍ରୁଡୋଙ୍କର ଏଭଳି ଚାଲକୁ ଭୋଟ ବ୍ୟାଙ୍କର ରାଜନୀତିର ଆଖ୍ୟା ଦେଇଛି ଭାରତ। ଆଉ କାନାଡାରେ ସେ ଗୋଟେ ଭୋଟ ବ୍ୟାଙ୍କକୁ ପ୍ରଭାବିତ କରିବା ପାଇଁ ଆଉ ଇଣ୍ଟରେଷ୍ଟ ଅଫ୍ କାନାଡା, କାନାଡାର ସ୍ୱାର୍ଥକୁ ଜଗିବା ପାଇଁ ଏବଂ ନିଜର ରାଜନୀତିକ ଫାଇଦା ଗୋଟେଇବା ପାଇଁ ଏଭଳି କରୁଛି।